ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ। ସିନେମା ପ୍ରତି ବିଶିଷ୍ଟ ଅବଦାନ ପାଇଁ ମିଳିବ ସମ୍ମାନ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ କରାଯିବ ସମ୍ମାନିତ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କଳାହାଣ୍ଡି କେସିଙ୍ଗା ରେଞ୍ଜରେ ଗାତରେ ଫସିଛି ହାତୀ। ଉଦ୍ଧାର ପାଇଁ ବନ ବିଭାଗକୁ ଖବର ଦେଲେ ସ୍ଥାନୀୟ ଲୋକେ। ଗତ ରାତିରୁ ଫସି ରହିଥିବାର ସୂଚନା। ଗତ କିଛିଦିନ ହେଲା 20 ହାତୀ କେସିଙ୍ଗା ଅଞ୍ଚଳରେ କରୁଥିଲେ ଉତ୍ପାତ। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପଶ୍ଚିମ ସିଂହଭୂମ ଜିଲ୍ଲା ଏବଂ କାଲି ଚାଇବାସାରେ କାର୍ଯ୍ୟକ୍ରମ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଭରତପୁର ଥାନା ମାମଲାରେ ସାମ୍ନାକୁ ଆସିବ ସତ। ନିଲମ୍ବିତ ଆଇଆଇସିଙ୍କ ସମେତ 5 ଜଣଙ୍କର ଗୁଜରାଟ ଗାନ୍ଧୀନଗରରେ ଆଜି ହେବ ମିଛ ଧରା ପରୀକ୍ଷା। ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ସହିତ କରାଯିବ ନାର୍କୋ ଆନାଲିସିସ୍ ଟେଷ୍ଟ। ପୁଣି ଖାକି ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତଙ୍କୁ ଧରିବା ଆଳରେ କନ୍ଧମାଳ ପୋଲିସ ଗାଡ଼ି ଚପାଇ ମାରିଦେଇଥିବାର ଅଭିଯୋଗ। ପରିବାର ଲୋକଙ୍କର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ଚାଲିଛି ତଦନ୍ତ। ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା କହିଲେ ଫୁଲବାଣୀ ଏସ୍ଡିପିଓ। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ 17 କିଲୋମିଟର ଟ୍ରାଫିକ୍ ଜାମ୍। 4 ଦିନ ହେଲା ଜାମ୍ରେ ଫସିଛନ୍ତି ଶହ ଶହ ଟ୍ରକ୍। 49 ନମ୍ବର ଏନ୍ଏଚ୍ରେ ଯାତାୟାତ ପ୍ରଭାବିତ। ଘାଟି ରାସ୍ତାରେ ଗାଡ଼ି ଖରାପ ହୋଇପଡ଼ିଥିବାରୁ ଜାମ୍ ହୋଇଥିବାର ସୂଚନା। ଖାଦ୍ୟ ଏବଂ ପାଣି ମିଳୁନଥିବାରୁ ଡହଳ ବିକଳ ଯାତ୍ରୀ। ଭବାନୀପାଟଣା ସ୍ଥିତ ଘରୋଇ କଲେଜରେ ଯୁକ୍ତ 2 ଛାତ୍ରଙ୍କୁ ରାଗିଂର ଅଭିଯୋଗ। ପ୍ରାଣ ବିକଳରେ ହଷ୍ଟେଲ ଛାତରୁ ଡେଇଁ ପଡ଼ି ଛାତ୍ର ଗୁରୁତର, ମେଡିକାଲରେ ଭର୍ତ୍ତି। ରାଗିଂ ନେଇ ଟାଉନ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ। ମାମଲା ରୁଜୁ କରି ପୋଲିସର ତନାଘନା। ମହାକାଶରୁ ସୁନିତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ଆଇଏସ୍ଏସ୍ରେ ପହଞ୍ଚିଲା କ୍ରିଉ 9। ଗତ ଜୁନ୍ ମାସରୁ ମହାକାଶରେ ଅଟକିଥିବା ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ନାସାର ରେସ୍କ୍ୟୁ ମିଶନ। ଆସନ୍ତା ଫେବୃଆରୀରେ କ୍ରିଉ 9 ମିଶନ ଫେରିବା ବେଳେ ସାଙ୍ଗରେ ଆସିବେ ଦୁଇ ମହାକାଶଚାରୀ।